ଦୁନିଆ। ମୁଁ ପିଙ୍କି ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିଙ୍କି ଦୁନିଆରେ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଭାବରେ ଥିବେ। ମୁଁ ପୁରା ରେଡି ହେଇଯାଇଛି, କାରଣ ମୁଁ ଲାଇଫ୍ରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଭି ଯାଉଛି ଦେଖିବାକୁ।
जाके इलाज कराओ अपना।
ମୁଁ ନିଜକୁ ଏତେ ଖୁସି ଅଛି, ଏତେ ଏକ୍ସାଇଟମେଣ୍ଟ ଅଛି, ଆଜି ଫାର୍ଷ୍ଟ ଟାଇମ୍ ମୁଭି ଦେଖିବାକୁ ଯାଉଛି। ତ ଚାଲନ୍ତୁ, ଦ କେରଲା ଷ୍ଟୋରି ଦେଖିବେ ମୋ ସହିତ ଆପଣମାନେ। ମୁଁ
ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ମୁଭି ଏକ୍ସରେ ମୁଭି ଦେଖିବା ପାଇଁ। ଆଉ ମୁଁ ଯାଉଛି ଟିକେଟ୍ କାଟିବା ପାଇଁ। ଟିକେଟ୍ କାଟୁଛି, ଦେଖୁଛି କେତେ କ'ଣ ପ୍ରାଇସ୍ ଅଛି। ତାପରେ ଫାଇନାଲି ଟିକେଟ୍ କାଟିଦେଲି, ଦୁଇଟା ଟିକେଟ୍, କାରଣ ମ୍ୟାଡ଼ାମ୍ ଆଉ ମୁଁ। ଏଇଟା ମୋତେ ବହୁତ ଭଲ ଲାଗିଲା, କାରଣ ଏଇଠି ସମସ୍ତେ ସେଲ୍ଫି ନେଉଥିଲା ଆଉ ମୁଁ ତାକୁ କ୍ଲିପ୍ଟା ନେଇଗଲି, ଭଲ ଲାଗୁଛି। ତାପରେ କ'ଣ ହେବ? ତାପରେ ଆମେ ଏଣ୍ଟ୍ରି କରିଗଲୁ ଭିତରକୁ, ଯାଇକି ପହଞ୍ଚିଗଲୁ ଆମ ଫ୍ଲୋରରେ ଯେଉଁଠି ଆମର ସିନ୍ ଲାଗିଥିଲା। ତ ଆମେ ପହଞ୍ଚିଗଲୁ, ଦେଖନ୍ତୁ ସମସ୍ତେ ଛିଡ଼ା ହେଇଛନ୍ତି। ବାସ୍, ମୁଁ ଏଠି କ'ଣ କରୁଛି ଦେଖି ଚାଲନ୍ତୁ। ମୁଁ ମୋ ନିଜକୁ ଷ୍ଟାଇଲ୍ ମାରତେ ହୁଏ ନିଜ ସହିତ ଷ୍ଟାଇଲ୍ ମାରୁଛି, ଆଉ କ'ଣ କରିବି? ମୁଭି ଦେଖିବାକୁ ଯାଇଛି ନା, ସେଇଥିପାଇଁ ଷ୍ଟାଇଲ୍ ମାରୁଛି। ତାପରେ ଆମେ ଏଠି ଟିକେଟ୍ ଚେକ୍ କରୁଛୁ। ସେ ଟିକେଟ୍ ଚେକ୍ କରିକି ଆମକୁ ପାସ୍ ଦେଇଦେଲେ। ଆମେ ଭିତରକୁ ଏଣ୍ଟ୍ରି କରିଯାଉଛୁ। ଭିତରେ ସତ କଥା ହେଲା, ମୋ ଫ୍ରେଣ୍ଡସ୍ ମାନେ କୁହନ୍ତି ମୁଭି ହଲ୍ ପୁରା ଡାର୍କ, କିନ୍ତୁ ମୁଁ ଆଜି ଜାଣିଲି ଯେ ସତରେ ଏତେ ଡାର୍କ, ନିଜ ଫେସ୍କୁ ନିଜେ ହିଁ ଦେଖିପାରିବେନି। ମୋତେ ନିଜକୁ ଜଣାପଡ଼ିଲାନି କେତେବେଳେ ଇଣ୍ଟରଭାଲ୍ ଟାଇମ୍ ଆସି ପହଞ୍ଚିଗଲା। ବାସ୍, ଇଣ୍ଟରଭାଲରେ ମୁଁ ବାହାରକୁ ଆସିଯାଇଛି। ବାହାରେ ଆସିକି ନିଜକୁ ନିଜ ପାଇଁ କିଛି ଖାଇବା ଜିନିଷ ନେଇ ମୁଁ ପୁଣି ଚାଲିଗଲି ମୁଭି ଦେଖିବାକୁ।
ଏବେ ଆମର ଫାଇନାଲି ମୁଭି ଦେଖା ସରିଯାଇଛି। ତ ମୁଁ ଆସିଲେ ଏବେ ମୁଭି ଦେଖି ସାରିକି ଆମେ ଯିବୁ ଟିକେ ଫଳ ମାର୍କେଟ ଯିବୁ। ସେଠି ଫଳ ମାର୍କେଟିଂ କରିବାର ଅଛି, ପାଖରେ ଫଳ ମାର୍କେଟଟା, ସେଠି ଫଳ ମାର୍କେଟିଂ କରିକି ପଳେଇ ଯିବୁ। ତ ଦେଖିବାକୁ ଗଲେ ମୁଭିଟା ସମସ୍ତେ ଯେତିକି ହାଇଲାଇଟ୍ କରୁଛନ୍ତି, ମୋତେ ସେତିକି ଖାସ୍ ଲାଗିଲାନି। କାରଣ ଦେଖନ୍ତୁ, ମୋର ବି ବହୁତ ସାରା ମୁସଲିମ ଫ୍ରେଣ୍ଡସ୍ ଅଛନ୍ତି। ମୁଁ ଏଇଟା ରିଭ୍ୟୁ ଦେଉଛି, ଭଲ କି ଖରାପ ଜାଣିନି, କେବଳ ମୋର ମତାମତ ଦେଉଛି। ମୋର ବି ବହୁତ ସାରା ମୁସଲିମ ଫ୍ରେଣ୍ଡ ଅଛନ୍ତି, ଯେଉଁମାନେ କି ଏମିତିକା ନୁହନ୍ତି, ବହୁତ ଭଲ ଅଛନ୍ତି। ହଁ, ହେଇପାରେ କିଛି କିଛି ମୁସଲିମ ଫ୍ରେଣ୍ଡ ଏମିତି ଥାଇପାରନ୍ତି, କିନ୍ତୁ ମୋର ବି ବହୁତ ସାରା ଫ୍ରେଣ୍ଡ ଯେଉଁମାନେ କି ବହୁତ ଭଲ। ତ ପୁରା ଆମେ ମୁସଲିମକୁ ଆମେ କହିପାରିବୁନି ଖରାପ ବୋଲି। ତ 50-50 କରିଦିଅନ୍ତୁ, 50 ମୁସଲିମ ଭଲ, 50 ମୁସଲିମ ଖରାପ। ଯେମିତି ଆମର ହିନ୍ଦୁ 50% ଭଲ ଅଛନ୍ତି, 50% ଖରାପ ଅଛନ୍ତି, ସେଇଭଳିଆ। ଆଉ ମୁଭିଟା ମୋତେ ବହୁତ ସୁନ୍ଦର ଲାଗିଲା। ଏତେ ସାରା ଲିଚି ଦେଖିକି ମୋ ଇଚ୍ଛା ସରିଲାଣି, ସବୁ ଯାକ ଲିଚିକୁ ଧରିକି ପଳେଇଯିବି, ମାଇ ଫେଭରାଇଟ୍। ମୌସ ଭାଇ, ଲିଚି କିଲୋ କେତେ? 140।
ଫଳମାନଙ୍କ ଭିତରୁ ବି କେତେ ସାରା କ୍ୟୁଟ୍ କ୍ୟୁଟ୍ ଫଳ ଅଛନ୍ତି। ଦେଖନ୍ତୁ, ଅଙ୍ଗୁରଟାକୁ ଟିକେ ଆପଣମାନେ ଦେଖିପାରୁଥିବେ। ଓହୋ, କେତେ କ୍ୟୁଟ୍ ଅଙ୍ଗୁର ଦେଖାଯାଉଛି, ପୁରା ଖାଇଯିବାକୁ ଇଚ୍ଛା ହେଉଛି ତାକୁ। ସ୍ୟାଣ୍ଡେଲ କିଣିବାର ଥିଲା, ତ ଆମେ ସ୍ୟାଣ୍ଡେଲର ସପ୍ରେ ଏବେ ଏଣ୍ଟ୍ରି କରିଯାଇଛୁ। ସତ କଥା କୁହନ୍ତି, ଝିଅ ଜନ୍ମ ନେବୁ ଡ୍ରେସ୍ ପିନ୍ଧିବା ପାଇଁ ଆଉ ପୁଅ ଜନ୍ମ ନେବୁ ଜୋତା ଭଲ ଭଲ ପିନ୍ଧିବା ପାଇଁ। ଦେଖୁଛନ୍ତି ନା ହାଇଟ୍, I love this. ତାପରେ ମୋର ନିଜ ପାଇଁ ଗୋଟେ ୱାଚ୍ ଆଣିବାର ଥିଲା, ତ ମୁଁ ୱାଚ୍ ସପ୍ରେ ଯାଇକି ୱାଚ୍ ଚଏସ୍ କରୁଛି। ଦେଖନ୍ତୁ ମୋ ୱାଚ୍ କେମିତି ଲାଗୁଛି।
ମାର୍କେଟ ଆଉ ମୁଭି ଦେଖିଲୁ, ଫଳ କିଣାକୁଣି କଲୁ, ସବୁ କିଣି ସାରିଲା ପରେ ଆଉ ସପିଂ କରିବୁନି ଝିଅ ପିଲା ହେଇକି? ମୁଁ କହେ ନା, ଝିଅ ପିଲା ଜାତିକୁ ବଜେଇ ରଖିବାକୁ ପଡ଼ିବ। ତ ଆମେ ଏବେ ସପିଂ କରିବାକୁ ଆସିଯାଇଛୁ ବିଶାଲକୁ। ଏବେ ଏଣ୍ଟ୍ରି କରିବୁ ବିଶାଲରେ, ଦେଖିବା କ'ଣ ମିଳୁଛି ଆମ ରେଞ୍ଜରେ। ରେଞ୍ଜ ଦେଖିବାକୁ ପଡ଼ିବ ନା, ତାପରେ ଦେଖିବା କିଣାକୁଣି କରିବା। ଆଉ ଦେଖନ୍ତୁ ବିଶାଲ ମାର୍ଟ। ଇଭିନିଂ ହେଇଗଲାଣି, ମ୍ୟାଡ଼ାମ୍ ସ୍କୁଟି ରଖୁଛନ୍ତି, ରଖିସାରିଲା ପରେ ଆମେ ଯିବୁ ଭିତରକୁ।
ଏଇଠି ଏତେ ସୁନ୍ଦର ମିରର ଗୁଡ଼ା ସଜାଯାଇଥିଲା। ତ ମୁଁ ନା ଦେଖନ୍ତୁ, ତଳରୁ ଉପରେ ପର୍ଯ୍ୟନ୍ତ, ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଦେଖି ଚାଲିଛୁ ନିଜ। ଲୋକମାନେ ଭାବୁଥିବେ ଛୋଟି ବଚ୍ଚି ହୋ କ୍ୟା ହି ହା। ମଲ୍ ଆସିବ ଆଉ ମିରରରେ ସେଲ୍ଫି ନେବୁନି। ଆଚ୍ଛା, ଏଇଟା ଶୁଣିବା ଶୁଣିବା ଲାଗୁଛି ନା? ଠିକ୍ କହିଛନ୍ତି, ଏଇଟା ମୋ ପ୍ରିଭିୟସ୍ ବ୍ଲଗ୍ରେ ଥିଲା। କ'ଣ କରିବି, ଘର ତ ମୋର, କ'ଣ କରିବି, ଘରଟା ହେଉଛି ମୋର ତ ସପିଂ ମଲ୍ରେ, ମୋତେ ଡେଲି ଡେଲି ଆସିବାକୁ ପଡ଼ୁଛି। ଝିଅମାନଙ୍କୁ ଏତେ ଜଲ୍ଦି ଡ୍ରେସ୍ ପସନ୍ଦ ଆସିଯିବ ନା? ନକ ହେଇପାରିବନି, ଏଇଟା ପସିବୁଲ୍ ନୁହଁ। ତ ମୁଁ ଏମିତି ଗୋଟେ ପରେ ଗୋଟେ ଡ୍ରେସ୍ ଦେଖି ଚାଲୁଛି ମିରର ସାମ୍ନାରେ। ଯେଉଁଟା ମୋତେ ପସନ୍ଦ ଆସିବ ସେଇଟା ମୁଁ କିଣିବି, ନଚେତ୍ ନାହିଁ। Bye bye, Tata. ମୋତେ ଯଦି ଡେଲି ନା ସପିଂ ମଲ୍ ଦିନରେ ତିନିଥର ଆସିବାକୁ ପଡ଼ିବ, ଫିର୍ ବି ମୁଁ ଏଇ କିଡ୍ ସେକ୍ସନ୍ରେ ଅଟକିଯିବି। ଆହା, କେତେ ସୁନ୍ଦର ସୁନ୍ଦର ଡ୍ରେସ୍! ଏମିତି ନୁହଁ ସାଙ୍ଗମାନେ ଯେ ଝିଅମାନେ ଖାଲି ଡ୍ରେସ୍ କିଣନ୍ତି, ଝିଅମାନେ ନିଜ ପାଇଁ ଖାଇବା ଜିନିଷ ବି କିଣନ୍ତି, ଲେସ୍, କୁରକୁରି, ଆଉ ତ ବିଶେଷ କରି ମିକ୍ସଚର୍ ଆଉ ସବୁ ଜିନିଷ କିଣନ୍ତି। ତା ଭିତରୁ ମୁଁ ଜଣେ। ଖୋଜୁ ଖୋଜୁ କେତେ ସାରା ଜିନିଷ ମୁଁ ଚାଲିଗଲି ଖୋଜି ଖୋଜି।
तुम्हें दिल लगी भूल जानी पड़ेगी। तुम्हें दिल लगी भूल जानी।
ଆଉ ଏଇଠି ତ ମୁଁ ନିଜେ ପୁରା ସକ୍ ହେଇଗଲି, କାରଣ ମୁଁ ଦେଖିଲି ଏଇଠି ମୋତେ ବହୁତ ସାରା ସୁନ୍ଦର ସୁନ୍ଦର ଫୁଲ ତୋଡ଼ା ମିଳୁଥିଲା, ମୋତେ ନେବା ପାଇଁ ଇଚ୍ଛା ଥିଲା। କିନ୍ତୁ ଯେତେବେଳେ ମୁଁ ଦେଖିଲି ରେଟ୍, ଗୋଟେ ଗୋଟେ 399, 299, ଏତେ ଛୋଟ ଛୋଟ ସା ବୋଲା ହେଇଛି, ଏତେ ସାରା ରେଟ୍। ମୁଁ କହିଲି ନାଇଁ ରେ ବାବା, ଔକାତ ସେ ବାହାର। ଆକୁ ରଖିଦେଲି। ରାସ୍ତା କଡ଼ ଯେଉଁ 50 ଟଙ୍କା ବାଲା ଅଛି ତାକୁ ଧରିକି ନେଇଯିବି ବୋଲି ଡିସାଇଡ଼୍ କରିକି ପଳେଇ ଆସିଲି। ସପିଂ ଫପିଂ ଯାହା ହେଲା ନହେଲା ସେ ସବୁ ପଛ ଜିନିଷ, ଆଗେ ପେଟ ପୂଜା। ବହୁତ ଜୋରସେ ଭୋକ ଲାଗିଥିଲା। ମୁଁ କହିଲି ଯାଏ ଆଗେ ଚାଉମିନ ବାଡ଼େଇ ଦେବା, ତାପରେ ଯାଇକି ଯାହା କରିବା। ଖାଉଛି ଦେଖନ୍ତୁ। ଆଉ ଆମ ଖାଦ୍ୟପେୟ ସିନା ହେଇଗଲା, କିନ୍ତୁ ଆମ ବାହନକୁ ତ ଏବେ ଖାଦ୍ୟପେୟ ଦରକାର ଅଛି। ତାକୁ ଖାଦ୍ୟ ଦେବା ପାଇଁ ତାର ଖାଦ୍ୟ ସ୍ଥାନକୁ ଆମେ ନେଇକି ଆସିଛୁ, ମାନେ ପେଟ୍ରୋଲ ପକେଇବାକୁ ଆସିଛୁ। ଏତେ କମ୍ପ୍ଲିକେଟେଡ୍ କରିଦେଉଛି ନା ମୁଁ।
ଫାଇନାଲି ମୁଁ ମୁଭି ଦେଖି ଆସିକି ପହଞ୍ଚି ଯାଇଛି ଘରେ, ତ ମୋ ରୁମ୍ରେ ପହଞ୍ଚି ଯାଇଛି। ତ ଏଇ ଭିଡ଼ିଓଟା ଥିଲା ପୁରା କିଛି କିଛି ସପିଂ ଆଉ ମୁଭିର ପୁରା। ମୋ ଲାଇଫ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ମୁଭି ଦେଖିବାକୁ ଯାଇଥିଲି, ଆଉ ସିଏ ବି ପୁଣି ଗୋଟେ real story experience, best experience ସମସ୍ତଙ୍କର ଥାଏ। ଆଉ ମୁଁ ବି ଯାଇଛି ଯେଉଁ ମୁଭିଟା ଦେଖିବାକୁ, ସମସ୍ତଙ୍କୁ ସେ ମୁଭିଟା ଦେଖିବା ଉଚିତ, ଶିଖିବାର ଅଛି, କିନ୍ତୁ ଏତେ ସତ୍ୟତା ନାହିଁ ମୋ ମତରେ। ତ ଠିକ୍ ଅଛି, ଚାଲନ୍ତୁ। ଇଏ ଥିଲା ତ ପୁରା ମୋର ଭିଡ଼ିଓ। ଯଦି ଆପଣଙ୍କୁ ମୋର ଏଇ ବ୍ଲଗ୍ଟି ପସନ୍ଦ ଆସିଛି ଟିକେ ବା ବହୁତ ମୋ ଷ୍ଟାଇଲରେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବାକୁ, ସେୟାର କରିବାକୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ, ଆପଣ ପରିବାର ମେମ୍ବରକୁ ଖୁସିରେ ରଖନ୍ତୁ। ଟାଟା।